ଚକ୍ରଧର ହୋ, ଓ ଚକ୍ରଧର, ଏ ଘର ଭିତରେ ଅଛ ନା ନାହଁ? ଯଦି ଭିତରେ ଅଛ ତାହେଲେ କ'ଣ କରୁଛ? ଯଦି କିଛି କରିବାକୁ ଏତେ ଇଚ୍ଛା ତାହେଲେ କବାଟ ଖୋଲା ରଖିକି କରୁଛ କ'ଣ ପାଇଁ? ଆଉ ଯଦି ତମେ ବାହାରକୁ ଯାଇଛ ତାହେଲେ କବାଟ ବନ୍ଦ ନ କରିକି ଗଲ କିଆଁ? ତାମାନେ ତମେ ଫମ୍ପା ମାଠିଆ, ଭିତର ଶୂନ ଆୱାଜ ବେଶୀ।
ବେ ନଟ, ତୁ କେମିତି ମୋ ଘର ନମ୍ବର ପାଇଲୁ? ବେ ତୁ ଏଠିକି ଆସିଲୁ କେମିତି? ତୁ ଏଠି କାହିଁକି ଆସିଛୁ?
ନଟିଆ ଅଛି ତମ ଘରକୁ ଠକ ଠକ କରିବା ପାଇଁ। ହଇଓ, ଭଲ ଭଦ୍ର ଲୋକ ତ ତମେ। କିଏ ବାହାଘର ତାଙ୍କର, ବାହା ହେବେ ସେମାନେ, ତମେ ମଝିରେ ସବୁ ଏପଟ ସେପଟ କରିକି ମଜା ନେବ। ମୁଁ କ'ଣ ଭକୁଆ ତମ ଘରକୁ ଲୁଗା ବ୍ୟବହାର ଧରିକି ଆସିବି?
ଲୁଗା ବ୍ୟବହାର?
ଏଇ ନିଅ।
ଇବେ ଏଗୁଡ଼ା ନେଇକି ଆସିବା କ'ଣ ଦରକାର ଥିଲା?
ଆଁ?
ରେ କାଲି ପା ଭୋଜି, କାଲି ମୁଁ ଯାଇନଥାନ୍ତି କି?
ହଁ, ତମେ ସିନା ଭୋଜି ଖାଇବାକୁ ଯାଇଥାନ୍ତ, ହେଲେ ଲୁଗା ବ୍ୟବହାର କ'ଣ ହାତରେ ଧରିକିରି ଆସିଥାନ୍ତ?
ଓହୋ।
ଯେତେ ହେଲେ ତମେ ମନ୍ତ୍ରୀଙ୍କ ପାଖ ଲୋକ, ତମ ପ୍ରେଷ୍ଟିଜ ରହିଥାନ୍ତା। ତେଣୁ ଆମ ବାବୁ କହିଲେ, ନଟବର ଯିବ ତମେ ଚକ୍ର ନଥିବା ଚକ୍ରଧର ଘର, ଦେଇଦବ ବ୍ୟବହାର, ଫେରି ଆସି କହିବ ଶୁଭ ଖବର।
ଶୁଭ ଖବର କ'ଣ ବେ?
ଭିତରେ ଯାଇକି ଡ୍ରେସଟା ଟେଷ୍ଟ କରୁନ, ଶୁଭ କି ଅଶୁଭ ଜାଣିପାରିବନି କି? ଆମ ବାବୁ କହିଛନ୍ତି କାଲି ଭୋଜି ଖାଇବାକୁ ଗଲାବେଳେ ଏଇ ଡ୍ରେସ୍ ପିନ୍ଧିକି ଯିବ, ଆଉ ତମ କମିଶନ ଟଙ୍କା ହାତାହାତି ଆଣିବ।
ଶାଢ଼ୀ ସାୟା ବ୍ଲାଉଜ?
ହଁ, ନ୍ୟୁ ଫ୍ୟାସନ୍ ଷ୍ଟାଇଲରୁ ଆଇଛି।
ଓହୋ, ହଉ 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 ହଉ, ତୁ ଏଇଠି ଥା।
ହଁ।
ତୁ ଏଇଠି ଥା, ମୁଁ ଯାଉଛି ଡ୍ରେସଟା ପିନ୍ଧିକି ଆସେ, ତୁ ଦେଖିକି ଯାଇ କହିବୁ। ଆଉ କ'ଣ, ଏଇଠି ଥିବୁ।
କି ଖୁସି ହଉଛି ଦେଖ। ଜୀବନରେ ତ କେବେ ସଫାରି ପିନ୍ଧି ନଥିବୁ, ହେଁ, ପାଇଜାମା ପଞ୍ଜାବୀ ପିନ୍ଧିକିରି ତ ଜୀବନ କଟିଗଲାଣି। ଆମ ବାବୁ ସେମିତି ଦିଲଦାର ଲୋକ ବୋଲି ତତେ ସଫାରି ଦେଇଛନ୍ତି ନା। ହେଲେ ୟା ଘରେ ତ ଆଉ କାହାକୁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ପୁଣି ଦେଇଛନ୍ତି କାହା ପାଇଁ?
ଇଏ କିଏ ଲୋ?
ଲୋ, ତୁ ପୁଣି କିଏ ଲୋ?
ପାଖକୁ ଆଲୋ, ମାରିବି ଢିଏ ଲୋ, ଜାଣିବୁ ମୁଁ କିଏ ଲୋ।
ଯା ଶଳା, ଇଏ ତ ପୁରା ହାବେଳି।
ଯିବି ସିଧା ତୋ ଦେହରେ ଗଳି।
ଏଇ ଦେଖୁନ, ନିଆଁ ଲାଗିବାକୁ ଦଉନି, ଦେଖୁ ଦେଖୁ ସରକିନା ଚାଲି ଯାଉଛି ଭିତରକୁ ଭିତରକୁ।
ନିଆଁ କାଇଁ? ଇଏ ଘରେ ତ ଗୋଟିଏ ନିଆଁ ଫିଆଁ ନାହିଁ, ଲାଗିବ କେମିତି? ଏଇ, ତୋ ପାଖରେ ନିଆଁ ଅଛି କି?
ଏଁ? ଅଛି ମାନେ ପ୍ରଚୁର ମାତ୍ରାରେ ଅଛି। ଏବେ ଯଦି ତତେ ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଛୁଇଁଲୁ।
ଏଇ।
ଛୁଁ ବା ମତେ।
ଏ ରହ। ଏତେ ଜଲ୍ଦି ପାଖକୁ ଆସନା।
ଆରେ ତୁ ମୋ ପାଖକୁ ନ ଆସିଲେ ପୁଣି ନିଆଁ ଲାଗିବ କେମିତି? ଆରେ ଆ, ଛୁଁ ମତେ।
ହେଁ? ଏ ରହ, ମୁଁ ଛୁଇଁ ଦେଲେ ପରେ ପରିସ୍ଥିତି ଯାହା ହବ ମତେ ଦୋଷ ଦବୁନି ତ?
ଆରେ ଦୋଷ କଣ ପାଇଁ ଦେବି? ମୁଁ ତ ନିଆଁ ଖୋଜୁଛି ଜଳିବା ପାଇଁ। ଆରେ ଆ, ଛୁଇଁକି ଥରେ ଦେଖ।
ଏ ରହ।
ଆ।
ଏ ରହ। ଏମିତି ଆ ଆ କହିକି ମାଡି ଆଉଛୁ କଣ?
ତାହେଲେ ଆ ଆ କରିକି ତୁ ମୋ ଉପରକୁ ଚଢି ଆସୁନୁ।
ରହ।
ଚଢି ହବ।
ଏତେ ଉତାଲା ହଉଛୁ କଣ ପାଇଁ? ରହ ରହ, ମୁଁ ଟିକେ ପୋଜିସନ ନିଏ।
ଆବେ ତୁ କି ପୋଜିସନ ନବୁ ବେ?
ହେଁ?
ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି।
ନା ନା, ମୁଁ ଛାନିଆ ହେଇନି।
ଆଉ?
ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ରେଟରେ ନିଆଁ ଦରକାର।
କଣ ହେଲା? ନିଆଁରେ ପୁଣି ରେଟ୍ ଅଛି?
ଅଛି ନା ଆଉ, ଦିଆସିଲି ନିଆଁ, କାଠ ଜାଳ ନିଆଁ, ଘଷି ନିଆଁ, ତାପରେ ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ୍ ନିଆଁ।
ହଁ, ରଖବେ ତ ସେ ଗ୍ୟାସ୍ ନିଆଁ। ମତେ ଆଗେ କହ, ତୋ ପାଖରେ ସେ ଡ୍ୟାସ୍ ନିଆଁ ଅଛି କି ନା?
କହ। ପ୍ରଚୁର ମାତ୍ରାରେ ଅଛି। ଏବେ ଯଦି ତତେ ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଦେଖେଇଲୁ।
ଏ ରହ, ଦେଖେଇ।
ଦେଖା।
ଏଇ! ଇଏ କଣ ଏମିତି ସେମିତି ନିଆଁ, ତାକୁ କଣ ଦେଖେଇ ହୁଏ?
ହଁ?
ସିଏ ବାକ୍ସ ଭିତରେ ଅଛି।
ହଁ।
ବାହାରକୁ କାଢିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୋଡି ଭସ୍ମ କରିଦବ।
ସେ ବାସ ପଟେ ନା ମୋ ପାଖରେ ମାରେ ନା, ତୋ ପାଖରେ ନିଆଁ ଫିଆଁ କିଛି ନାହିଁ।
ଏଇ! ମତେ ଉତ୍ତ୍ୟକ୍ତ କରନା କହୁଛି।
ହଁ, ଭଲ।
ଏବେ ଯଦି ତତେ ଛୁଇଁ ଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଛୁଇଁଲୁ, ଛୁଁବା ମତେ।
ଛୁଇଁବି ତ?
ହଁ।
ଏଇ ଗଲି। ମୁଁ ତ ଯାଉଛି, ତୁ କାହିଁ ଯାଉଛୁ? ରହ।
କଣ ଏମିତି ଡରୁଛୁ?
ପୁଣି ହାତ ବଢେଇକି ଆଇଲାଣି। ବେ, ତୁ ରହୁନୁ, ମୁଁ ଯାଉଛି।
ହଉ ଆ।
ମୁଁ ଆଉ ତୋ ପାଖକୁ ଯିବିନି।
ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି।
ସତରେ ମତେ ଛୁଇଁଲୁ, କି ଆନନ୍ଦ! ମୁଁ ତତେ ଧଇଲି।
ମତେ କାହିଁ?
ଆବେ ଦେଖ, ଆବେ ଦେଖ, ଆବେ ଦେଖ, ଆବେ ଦେଖ, ଆବେ ଦେଖା, ଆବେ ଦେଖା। ହଁ।
ଲୋ ବାପ, ତୋ ଦେହରେ ଏତେ ବାମ୍ଫ!
ହଁ। ହାବୁଡ଼ ପଡ଼ିନୁ।
ମୋ ନିଆଁ ତତେ ପୋଡ଼ି ପାଉଁଶ କରିବ କ'ଣ?
ହଁ?
ତୋ ବାମ୍ଫରେ ତ ମୋ ନିଆଁ ସନ୍ନିପାତ ହେଇଯାଉଛି।
ଆବେ ଦୂରେଇ ଯାଉଛୁ କଣ ବେ? ଆବେ ମତେ ଥଣ୍ଡା କର।
ଦୂରେଇ ଯିବିନି ଆଉ କ'ଣ, ମୁଁ ମରିବି?
ଆବେ ତୋ ନିଆଁର ଦାସ ଯୋଉ ମୋ ଦେହରେ ଲାଗିଛି, ମୋ ହର ଜଳି ହେଇ ମରିବି। ଆବେ ଥଣ୍ଡା କର।
ରହିଯା, ଶାନ୍ତ ଶାନ୍ତ, ନିଜକୁ ସମ୍ଭାଳି ନେ। ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି, ହେଲେ ଏବେ ନୁହଁ, କେବେ ପରେ।
ହଁ।
ପ୍ରଥମେ କହ ତୁ କିଏ?
ମୁଁ ତ ରାଧା।
ହଁ,
ତୁ କିଏ? ଏ ଘରକୁ କଣ ପାଇଁ ଆସିଥିଲୁ?
ମୁଁ ନଟବର ବାବୁଙ୍କର କିଣା ଚାକର।
ହଁ।
ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର, ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର। ଏବେ କୁହ ତମ ସମାଚାର।
ମୁଁ ହଉଛି ରାଧା।
ରାଧା,
ମୋର ସବୁ ଅଧା ଅଧା, ବୟସ ଦଉଛି ବାଧା, ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପରେଚର।
ଅଧା ଏ,
ମୋ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
କିନ୍ତୁ ଇଏ ଯୋଉ ଚକ୍ର ନଥିବା ଚକ୍ରଧର,
ତୁ ସେଇଟା କଥା ଜମା କହନା, ସେଇଟା ପୁରୁଷ ଭିତରେ ପୁରା ଅଣପୁରୁଷା, ସବୁ କାମ ତାର ବେକାର।
ଏ
ଏ ନଟବର, ଏ ଡ୍ରେସ୍ ପିନ୍ଧି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର। ଆଉ ଲୋ ରାଧା, ତୁ କେତେବେଳେ ଆସିଲୁ ଲୋ? ଲୋ, ତୁ ପା ବଜାରକୁ ଯାଇଥିଲୁ ବ୍ୟାଗ ଧରିକି, କଣ ଏ ପରିବା ପତ୍ର ନେଇକି ଆସିଥାନ୍ତୁ, ଆଉ ଖାଲି ଖାଲି କଣ ଚାଲି ଆସିଛୁ?
ଆଉ କଣ ବାଲିଗୁଡ଼ି ନେଇକି ଆସିଥାନ୍ତି? ସେ ରାନ୍ଧିଆ ବୁଢା ନଥିଲା, ତା ପୁଅ ନିଲୁଆ ଥିଲା।
ଥାଉ, ତୋର କଣ ହେଲା? ତୁ ପଇସା ଦେଇଥାନ୍ତୁ, ପରିବା ଆଣିଥାନ୍ତୁ।
ଆଲୋ ମୁଁ କଣ ଟଙ୍କା ଦେଇଥାନ୍ତି? ସେ ବା ଉଲୁଟି ମତେ ଟଙ୍କା ଦଉଥିଲା।
ସିଏ ଟଙ୍କା ଦଉଥିଲା।
ଖାଲି କଣ ଟଙ୍କା ଦଉଥିଲା, ମୋ ହାତରୁ ପରିବା ବ୍ୟାଗଟାକୁ ଛଡେଇ ନେଇ ମୋ ହାତଟାକୁ ଜାବୁଡ଼ିକି ଧରିନେଲା।
ଆଉ
ଆଉ ଗୋଟେ ଆଖିକି ନୁହଁ, ଏମିତିକା ମାରିକି ତା ଘର ଭିତରକୁ ଡାକିଲା।
ଆଉ ଭଲ ତ ହେଇଥାନ୍ତା, ତୁ ଭିତରକୁ ଯାଇଥାନ୍ତୁ, ପରିବା ବୋଝେଇ ବ୍ୟାଗ ଧରିକିରି ଆଇଥାନ୍ତୁ।
ସେ ଯୋଉ ମୋର ସବୁ ଖାଇ ଯାଇଥାନ୍ତା।
ନଟବର, ତମେ ଟିକେ ରୁହ, ତମେ କାହିଁକି ଏମିତି ହଉଛ?
ବୁଝିଲ ବୁଝିଲ, ଚକ୍ର ନଥିବା ଚକ୍ରଧର, ଭଲ ଭଲ ଚାକରାଣୀଟେ କୋଉଠୁ ପାଇଯାଇଛ।
ଆଁ, କଣ
ଇଏ ଟୁ ଇନ୍ ୱାନ୍ ନୁହଁ, ଇଏ ଅଲ୍ ଇନ୍ ୱାନ୍।
ସେ ଚାକରାଣୀ କାହିଁ ହବ?
ତାହେଲେ କ'ଣ ତମ ଝିଅ? ଏମନ୍ତ ଅଳିଆ ଝିଅଟିଏ ତମେ ଜନ୍ମ କରିଛ,
ସିଏ ଝିଅ କାହିଁକି ହବ?
ତାହେଲେ ଏମନ୍ତ ଜନ୍ତୁଟି କିଏ?
ଜଗନ ଖିଆ ନିଆ ବି କାଳି, ମୁଁ ତତେ ଜନ୍ତୁ ଭଳିଆ ଦେଖାଯାଉଛି?
ଦେଖ ନା,
ଜନ୍ତୁ ଦେଖେ କହିଲେ।
ରହ ରହ, ସିଏ ନୂଆ ଲୋକ ଜାଣିନି।
ନା, ରହ, ରହିଯା ରହିଯା, ମୁଁ ନୂଆ ଲୋକ ଜାଣିନି, ତୁ ରହିଯା। ତୁ ଯଦି ଜନ୍ତୁ ନୁହଁ ମଣିଷ, ପ୍ରଥମେ କହ ତୁ କିଏ?
ସିଏ ମୋ ୱାଇଫ।
ଏ ମୋ ମୁଣ୍ଡରେ, ଏ ମୋ ମୁଣ୍ଡ।
ତୋ ମୁଣ୍ଡ କଣ ହେଲା ବେ?
ଏ ବିନ୍ଦୁଥିବ ଆଉ ଏ ଠାକରା ଗାଲିଆ, ଏଇ ଟିକିଆ ମୋ ଦି ଜଙ୍ଗ ଭିତରେ ମୁଣ୍ଡକୁ ପୁରେଇ ଦେ, ଚାପି ଦେବି ଯେ ତୋ ମୁଣ୍ଡ ବିନ୍ଧା ଏକାଥରେ କମିଯିବ।
କାଇଁ
ମୁଣ୍ଡକୁ ଆଣିକି ଜଙ୍ଘରେ ଚାପିବ।
ଚାପି ଦେଲେ ବିନ୍ଧି କମିଯିବ।
ଏ କ'ଣ ଆଖୁ ପେଡ଼ା ମେସିନ୍ ନା କ'ଣ ଚାପିଦବ କହୁଛି?
ହଁ,
ଏଇ ନଟବର, ତୁ ଯା, ତୁ ଯା, ବାବୁଙ୍କୁ କହିବୁ ଯାହା ପଠେଇଥିଲେ ସବୁ ବଢିଆ। ତୁ ଯା ଯା।
ନାଇଁ, ମୁଁ କ'ଣ ଏ ଅବସ୍ଥାରେ ଆଉ ଯାଇପାରିବି?
ତାହେଲେ ଘର ଭିତରକୁ ଚାଲେ, ତୋ ଦେହରେ ଯୋଉ ନିଆଁ ଲାଗିଛି ସେ ଲିଭିବ, ତୋ ମୁଣ୍ଡ ବିନ୍ଧା କମିବ, ତାପରେ ଏଠୁ ଯିବୁ। ଚାଲ ଚାଲ ଚାଲ।
ନା ନା, ସିଏ ଯାଇପାରିବନି।
ନା, ଯାଇପାରିବନି ନୁହେଁ, ତମେ ଯିବାକୁ ଦବନି କୁହ।
ହଁ,
ବୁଝିଲ? ଚକ୍ର ନଥିବା ଚକ୍ରଧର, ତମର ତ ଚକ୍ର ନାହିଁ, ତମେ ସଂସାର ସୁଖ ସବୁ କାଟିଛ କେମିତି?
ଅଭଦ୍ର ଟିକେ ସାର୍, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଁ, ସଂସାର ସୁଖ କ'ଣ ଅରଟ, ମୁଁ ବସିକି ସୂତା କାଟିବି? ତୁ ତ ଆସିଥିଲୁ, ତୋ ଜିନିଷପତ୍ର ଦେଲୁ, ତୁ ଚାଲିଯିବୁ। ତୁ କାହିଁକି ଏତେ ମୁଣ୍ଡ କଥା ମୁଣ୍ଡ ପୁରଉଛୁ?
ସିଏ ଆଜିଠୁ ମୁଣ୍ଡ ପୁରେଇବେ ଆଉ ମୁଁ ତାଙ୍କୁ ଚାପି ଧରିବି, ନହେଲେ ସେ ପରିବା ଦୋକାନୀ ନିଲୁଆ ପାଖକୁ ଯିବି, ଆଉ ଏ ଘରକୁ ଫେରିବିନି। ସିଏ ବି କହିଛି ମତେ ତା ପାଖରେ ରଖିବ ବୋଲିକି।
କିଏ କହିଛି?
ନିଲୁଆ।
ସେ ଶଳା ନିଲୁଆ କହିଛି?
ହଁ।
ଏବେ ଥାନାକୁ ଯିବି, ଥାନାରେ କେସ୍ କରିବି।
କଣ ପାଇଁ? ହଁ।
ତମେ ଥାନାକୁ ଯାଇକି କିଛି ଗୋଟେ ବ୍ୟବସ୍ଥା କର। ମୁଁ ଏଇଠି ତମ ଘର ଜଗିକି ବସି।
ଏବେ ତୁ କାହିଁକି ମୋ ଘରେ ଜଗିକି ବସିବୁ?
କି ମୁସ୍କିଲ ଲୋକ ଇଏ।
ଆଉ?
ସଫାରି ତମେ ଟେଷ୍ଟ କଲ କି ନାହିଁ?
ହଁ।
ଆଉ ଶାଢ଼ୀ ସାୟା ବ୍ଲାଉଜ ତମ ୱାଇଫ ଟେଷ୍ଟ କରିବେ କି ନା?
ହଁ।
ଆଉ ତମେ ତ ଥାନାକୁ ଯିବ, ତାଙ୍କୁ ମ୍ୟାଚ୍ କରୁଛି କି ନା କିଏ ଦେଖିକି ଯାଇ କହିବ?
ଏ ଠାକରା ଗାଲିଆ, ତୁ ମନେଇକି ଶାଢୀ ସାୟା ବ୍ଲାଉଜ ଆଣିଛୁ?
ଏ ଆଣିଛି।
ସିଏ କାହିଁ ଆଣିବ?
ଆଉ କିଏ?
ସିଏ ଆଣିଛି ନା ଖାଲି ଆଣିଛୁ ତୁ।
ଆଉ କିଏ?
ଏ ମୁଁ ଯାଇଥିଲି ବାବୁଙ୍କ ବାହାଘରକୁ, ବାବୁ ଖୁସି ହେଇକି ପଠେଇଥିଲେ, ଆଉ ସିଏ କାହିଁକି ଆଣିବ?
ହଁ, ସେଇ ଏକା କଥା ନା ଆଉ।
ଏଇ ଶଳା ଚୁପ୍ ହେଲା, ଶଳା ଶଳା ନିଆଁ ଲଗା, ନିଆଁ ଲଗେଇକି ଆସୁଛୁ, ତୋ ବାଟ ତୁ ଯାଉନୁ ବେ।
ଏଇ ଆଜି ଯା, କେତେବେଳେ ଫାଙ୍କା ଦେଖିକି ଏଠିକି ଚାଲି ଆସିବୁ।
କାଇ କାଇ କାଇ, ତୁ କ'ଣ କାଲି ଆମ ବାବୁଙ୍କ ଭୋଜି ଖାଇବାକୁ ଯିବୁନି?
ହଁ।
ନା, ସିଏ ଯିବନି।
ଆଉ?
ନା, ମୁଁ ଯିବି ନିମନ୍ତ୍ରଣ ରକ୍ଷା କରିବା ପାଇଁ।
ଓ, ସିଏ ଯିବେ, ସେତିକି ବେଳେ ଫାଙ୍କା ଦେଖିକି ଏଇଠିକି ଚାଲି ଆସିବୁ। ସାଥୀ ହେଇ ନିଆଁ ଲଗେଇବା ଆଉ ନିଆଁ ଲିଭେଇବା ହେଲା। ଜୀବନ ଯମୁନାରେ ଉଠେ ରେ ଜୁଆର।
ଯା ଯା ବଳା, ଯା ଯା ଯା। ବୁଝିଲା ନଟବର, ମୋ ସ୍ତ୍ରୀର ଟିକେ ମୁଣ୍ଡ ଦୋଷ ଅଛି।
ନା ନା, ତାର ମୁଣ୍ଡ ଦୋଷ ନୁହେଁ, ତମର ଭୟ ଦୋଷ ଅଛି।
ଆଉ କ'ଣ ଭୟ ଦୋଷ?
ବୁଝିଲ? ଚକ୍ର ନଥିବା ଚକ୍ରଧର। ତମ ବୟସ ଯାହା, ତମ ୱାଇଫର ବୟସ ମ୍ୟାଚ୍ କରୁଛି। ତମେ ଗୋଟେ କାମ କର, ପଶୁ ଡାକ୍ତରଖାନା ଯାଇକି ଗରମକୁ ଥଣ୍ଡା ହେବା ଇଞ୍ଜେକ୍ସନ ଆଣିକି ତା ଦେହରେ ଗେଞ୍ଜି, ନହେଲେ ବୁଲା ଷଣ୍ଢ ମାନଙ୍କର ଭିଡ଼ ତମ ଘର ଆଗରେ ଲାଗିଯିବ।
ଶଳା ଏତେ ଦିନ ଧରି ଲୁଚେଇକି ରଖିଥିଲେ, ଆଜି ଧରା ପଡ଼ିଗଲେ। ଆଉ ଇଏ ଶଳା ଦେଖିକି ଗଲାଣି ମାନେ ପୁଣି ଆସିବ। କ'ଣ କରିବି କହିଲ? ହେ, ଘର ବଦଳେଇ ଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।